ଚିତ୍ରକୋଣ୍ଡାରୁ ଉମରକୋଟ ଫେରୁଥିବା 23 ଜଣ ଦାଦନକୁ ବୈପାରିଗୁଡ଼ାରେ ଛାଡ଼ି ଗାଡ଼ି ଫେରାର। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁରସୀ ପଞ୍ଚାୟତର 23 ଜଣ ଦାଦନ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ପିଲୱାଇଠାରେ 2 ମାସ ତଳେ ପଥର ମେଟାଲ ମାରିବା କାର୍ଯ୍ୟ କରିବା ପାଇଁ ଯାଇଥିଲେ। ତାଲାବନ୍ଦ ପ୍ରଭାବରେ କାମ ବନ୍ଦ ହୋଇଯିବାରୁ ଘରକୁ ଫେରିବା ପାଇଁ ଏକ ଟ୍ରକ୍ ଯୋଗେ ବାହାରିଥିଲେ। କିନ୍ତୁ ବୈପାରିଗୁଡ଼ାରେ ପୋଲିସର ଯାଞ୍ଚ ଯୋଗୁଁ ଗାଡ଼ିଟି ଅନ୍ୟ ଏକ ପଟେ ଆଣି ବୈପାରିଗୁଡ଼ା ଯୁକ୍ତ 2 କଲେଜଠାରେ ଛାଡ଼ି ଚାଲିଗଲା। ଫଳରେ ଏବେ ବୈପାରିଗୁଡ଼ା ହାଟପଦାଠାରେ 23 ଜଣ ଶ୍ରମିକ ଉପାୟଶୂନ୍ୟ ହୋଇ ବସିଛନ୍ତି ଘରକୁ ଯିବା ପାଇଁ। ମାତ୍ର ଗାଡ଼ି ମିଳୁନଥିବାରୁ ଚାଲି ଚାଲି ଯିବା ପାଇଁ ସ୍ଥିର କରିଥିବା କହୁଛନ୍ତି ବୈପାରିଗୁଡ଼ା ସ୍ୱେଚ୍ଛାସେବୀ ନଟବର ପଟ୍ଟନାୟକ ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟ ମଧୁସୂଦନ ରାଉତ।
ଖୟରପୁଟ ଗୁମା।
ହଁ,
ଖୟରପୁଟ ଗୁମା।
ସେଠୁ ଚାଲି ଚାଲି ଆଇଲ।
ହଇ, ସେ ସେଇଠି ଚାଲି ଆଇଲୁ।
ସେଠୁ ଚାଲି ଚାଲି ବୈପଡ଼ା ଆଇଲ? ନାଇଁ, ଗାଡ଼ି ବାଟରେ ମିଳିଲା।
ଆଇଲାରୁ ସେ ଦୁଇଟା ଗାଡ଼ି କରିଦେଲେ ସେ ନୂଆ ରୋଡ଼ର। ଆରେ ଏଇଠି ଛାଡ଼ିଦେଲା ଆମକୁ ସିମେଣ୍ଟ ବାଟେ।
କେତେ ଜଣ ମୋଟାମୋଟ?
ଆଜ୍ଞା, 23 ଜଣ।
କେତେ ଜଣ ଅଛ?
ଓ, ସେଠୁ କୋଉ ଗାଡ଼ିରେ ଆଇଲ?
ହଁ, କୋଉଠି ଯାଇଥିଲ?
ଚିତ୍ରକୋଣ୍ଡା, ସେ ରାମଗୁଡ଼ା।
ହଁ, କି କାମ କରିବାକୁ ଯାଇଥିଲ?
ସେ ପଥର ଗଡ଼ଉଥିଲୁ ମେଟଲ।
ଟାଟା ମ୍ୟାଜିକରେ ଆଇଲ କି?
ହଁ, ମଟେଲ କାମ।
ହଇ।
କେବେ ଯାଇଥିଲ ଏଇଟା ଯିବାଟା?
ହେଇକିନା ହେଲା ଆଜ୍ଞା ଦେଢ଼ ମାସ ଖଣ୍ଡେ। ସେଠି କିଛି ଜାଣି ହବ ନାହିଁ ଆଜ୍ଞା, ସଟ୍ ଡାଉନ୍ ନାହିଁ, ପଟ ଡାଉନ୍ କିଛି ଜାଣି ହବ ନାହିଁ, ଜଙ୍ଗଲରେ ତ।
ହଁ।
ଡାବୁ ମିଳିଲା କି ନାଇଁ?
ଡାବୁ ତ ମିଳିନାହିଁ ଆଜ୍ଞା ଏକା।
ଏଟା କେତେ ଦେଲା ଏବେ ଆଇଲା ବୋଲେ ଏଟା?
ଭୀମସେନ ହରିଜନ ଶ୍ରମିକମାନଙ୍କୁ ଅଟକାଇବା ସହିତ ସେମାନଙ୍କୁ ପାଉଁରୁଟି ଏବଂ ବିସ୍କୁଟ ଖାଇବାକୁ ଦେଇଥିଲେ। ଏହାପରେ ପ୍ରଶାସନକୁ ଖବର ଦେଇଥିଲେ। ତେବେ ପୋଲିସ ଏବଂ ବ୍ଲକ ପ୍ରଶାସନ ସେମାନଙ୍କୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।